ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର ବଙ୍ଗାଳି କଲୋନୀରେ ଛୁରା ମାଡ଼। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଇଏ ଛୁରା ମାଡ଼ ଘଟିଥିବାର ସୂଚନା ଆସି ପହଞ୍ଚୁଛି। ଇଏ ଯାହା ବର୍ତ୍ତମାନ ସମୟର ବଡ଼ ଖବର ଯେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ ସୁନ୍ଦରପୁର ବଙ୍ଗାଳି କଲୋନୀରେ ଛୁରା ମାଡ଼ ହୋଇଥିବାର ସୂଚନା ଆସି ପହଞ୍ଚୁଛି। ସାନ ଭାଇକୁ ଅନ୍ୟ ସମ୍ପ୍ରଦାୟର ଜଣେ ଯୁବକ ଗାଳି କରୁଥିବା ବେଳେ ବଡ଼ ଭାଇ ବାରଣ କରିବାରୁ ବଡ଼ ଭାଇକୁ ଛୁରାମାଡ଼ କରିଛନ୍ତି ଦୁର୍ବୃତ୍ତ। ତେବେ ଦାଣ୍ଡ ଦୁଆରରେ ହୋଇଛି ଇଏ ଛୁରାମାଡ଼ର ଘଟଣା ଏବଂ ଦୁର୍ବୃତ୍ତଙ୍କ ଛୁରା ମାଡ଼ରେ ବଡ଼ ଭାଇ ଗୁରୁତର ହୋଇଥିବାର ସୂଚନା ଆସି ପହଞ୍ଚୁଛି। ଗୁରୁତର ଭାବେ ଆହତ ହୋଇଛନ୍ତି ହେମନ୍ତ ମଣ୍ଡଳ, ଯାହାଙ୍କର ବୟସ 40 ବର୍ଷ ହୋଇଥିବା ସୂଚନା ମିଳିଛି। ତେବେ ତାଙ୍କ ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ସୁନ୍ଦରପୁର କଲୋନୀରେ ବୋଲି ଜଣାପଡ଼ିଛି। ହେମନ୍ତଙ୍କର ପେଟରେ ଚାରିଟି ସ୍ଥାନରେ ଛୁରାମାଡ଼ ହୋଇଛି। ପ୍ରଥମେ ତାଙ୍କୁ ଟାଙ୍ଗୀ ଓ ପରେ ଭୁବନେଶ୍ୱରରେ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ରହିଛି। ତେବେ ଛୁରାମାଡ଼ କରି ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଅଧିକ ତଦନ୍ତ ଜାରି ରଖିଛି।